ଆଜି ଦେଖିବା ସେଭିଂ ବ୍ୟାଙ୍କ ଆକାଉଣ୍ଟରୁ କେମିତି ଆପଣଙ୍କର ଫ୍ରଡ଼୍ ହେଉଛି, ଆକାଉଣ୍ଟ ବାଲାନ୍ସ କେମିତି ପଳାଉଛି। ଦେଖନ୍ତୁ, ସେଭିଂ ବ୍ୟାଙ୍କ ପାଇଁ ଯଦି ଦୁଇ ପ୍ରକାର ହୁଏ। ଗୋଟେ ହେଲା ଯଦି ଆପଣଙ୍କର ATM କାର୍ଡ଼ଟା କ୍ଲୋନିଂ ହେଇଯାଇଥିବ। ମାନେ କ'ଣ ନା, ଧରନ୍ତୁ କେଉଁଠି ଆପଣ ATMରୁ ପଇସା ବାହାର କରୁଥିବେ, ଯେଉଁଠି ଗୋଟେ ସ୍କିମର ମେସିନ୍ ଲାଗିଥିବ, ସେଠି କାର୍ଡ଼ କ୍ଲୋନିଂ ହେଇଯାଇଥିବ, କିମ୍ବା କେଉଁଠି ପେଟ୍ରୋଲ ପମ୍ପରୁ ବା କେଉଁ ଜାଗାରୁ ଆପଣ ଗୋଟେ ସ୍ୱାଇପ୍ କରିଥିବେ କାର୍ଡ଼, ଯେଉଁଠି ସ୍କିମର ମେସିନ୍ ଲାଗିଥିବ। ଏମିତି ହେଲେ କ'ଣ ହୁଏ ନା, କାର୍ଡ଼ଟାର ଗୋଟେ ଡୁପ୍ଲିକେଟ୍ କାର୍ଡ଼ କରିକି ଫ୍ରଡ଼୍ ମାନେ ବିଭିନ୍ନ ATMରୁ ବାହାର କରିଦିଅନ୍ତି ପଇସା। ଆପଣ ଜାଣିପାରନ୍ତିନି ସେମାନେ ପଇସା ବାହାର କରନ୍ତି। ଗୋଟେ ବାଟ। କିମ୍ବା ଆଉ ଗୋଟେ ଦ୍ୱିତୀୟ ବାଟ ହେଲା, ସେଇଟା ଶୁଣ କେମିତି ହୁଏ ନା, ଧରନ୍ତୁ ଗୁଗୁଲ୍ ପ୍ଲେ ଷ୍ଟୋରରେ ଆପଣଙ୍କର କିଛି ଗୋଟେ ଜିନିଷ ସବସ୍କ୍ରାଇବ୍ ହେଇଯାଇଥାଏ, ତାହେଲେ ବି ହୁଏ। କେମିତି ନା, ଜଣେ ମୋତେ ଫୋନ୍ କଲେ ଯେ ତାଙ୍କର ମାନେ 2 ମାସ ଭିତରେ କି ସରି ମାସେ ଭିତରେ 80,000 ଟଙ୍କା କଟିଯାଇଛି ଆକାଉଣ୍ଟରୁ। ମୁଁ ତାଙ୍କୁ ପଚାରିଲି, ତାହେଲେ ମୋତେ ଷ୍ଟେଟମେଣ୍ଟ ଦିଅ, କେମିତି କଟିଗଲା? ସିଏ ଯେତେବେଳେ ଦେଖିଲି ଷ୍ଟେଟମେଣ୍ଟ, ସେଥିରୁ ଜାଣିଲି ଯେ ଗୋଟେ ସବସ୍କ୍ରାଇବ୍ ହେଇକି ସେ ପ୍ରତିଦିନ ତାଙ୍କର ପଇସା କଟି କଟି ଚାଲିଛି, 3000, 4000 ଲେଖାଏ। ତାପରେ ମୁଁ ଯେତେବେଳେ ସେଇଟା ଷ୍ଟେଟମେଣ୍ଟ ଦେଖିଲି, ଯେଉଁ ଜାଣିବାକୁ ପାଇଲି ଯେ ଗୋଟେ ଗେମ୍ ସାଇଟ୍କୁ ପଇସା ଗୁଡ଼ା ଯାଉଛି। ତ ମୁଁ ପଚାରିଲି, ତମ ଘରେ କିଏ ଗେମ୍ ଖେଳେ କି? ସେ କହିଲେ, ନା, ମୋ ପୁଅ ଖେଳେ। ତାହେଲେ ସେ ପୁଅକୁ ପଚାରିଲା ବେଳକୁ ଯେ ତମେ କେବେ ଯେଉଁ ବାପାଙ୍କ ମୋବାଇଲରେ ଗେମ୍ ଖେଳୁଛ, କେତେବେଳେ ସେ ଗୁଗୁଲ୍ ପ୍ଲେ ଷ୍ଟୋରରେ ବାପାଙ୍କ UPI detail ବା ଫୋନ୍ପେ, ଗୁଗୁଲ୍ ପେ କିମ୍ବା ଡେବିଟ୍ କାର୍ଡ଼କୁ ଇଣ୍ଟିଗ୍ରେଟ୍ କରିଦେଇଛ କି? କେବେ କ୍ଲିକ୍ କରିଦେଇଛ? ସେ ପିଲା କହିଲା, ହଁ, ମୁଁ କରିଦେଇଛି। ତାହେଲେ କ'ଣ ହେଲା ନା, ଥରେ ସେ ଯେତେବେଳେ ଦେଇଦେଲା, ତାପରଠୁ ପଇସା ତାର ରେଗୁଲାର କଟି ଚାଲିଲା। ସେଇଭଳିଆ SBI ମାନେ ସେଭିଂ ଆକାଉଣ୍ଟରୁ ଆପଣଙ୍କ ପଇସା ଯାଏ ବିନା OTPରେ, ବିନା ଆପଣ କିଛି ନ କଲେ ବି ପଇସା ପଳାଏ। ଏଇଥିପାଇଁ ଯେ ATM କାର୍ଡ଼ରୁ ଆଇଦର କିଏ ଗୋଟେ କ୍ଲୋନିଂ ହେଇକି ଯାଏ, କିମ୍ବା ଏଇଭଳିଆ ଆପଣଙ୍କର କେଉଁଠୁ ଗୋଟେ ସବସ୍କ୍ରାଇବ୍ ହେଇଯାଇଥାଏ, ସେଇଠୁ ଅଟୋମେଟିକ୍ ପଇସା ଯାଏ। ସେଇଥିପାଇଁ ଆପଣ ରେଗୁଲାରଲି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କରିବା ଦରକାର, କିମ୍ବା ନେଟ୍ ବ୍ୟାଙ୍କିଂ ରଖିବା ଦରକାର, ଆପଣଙ୍କ ଇମେଲ୍ ଆଇଡ଼ିରେ ସବସ୍କ୍ରାଇବ୍ କରିବା ଦରକାର। ଆଉ ସେଭିଂ ବ୍ୟାଙ୍କ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ରଖିବେନି, ସବୁବେଳେ ଅଳ୍ପ ଟଙ୍କା ରଖିଥିବେ, ଯେଉଁଥିରେ ଆପଣଙ୍କର ମ୍ୟାନେଜ୍ କରିପାରୁଥିବେ, ଦେଖିପାରୁଥିବେ ଯେ କ'ଣ କେତେବେଳେ ଯାଉଛି। ସେଥିପାଇଁ ଏଇଭଳିଆ ଯଦି ଆପଣ ମାନିବେ, ତାହେଲେ ସେଭିଂ ବ୍ୟାଙ୍କ ଆକାଉଣ୍ଟରେ ଆପଣ ଫର୍ଜରୀରୁ ବଞ୍ଚିପାରିବେ।